ପ୍ରସନ୍ନ ଆଚାର୍ଯ୍ୟଙ୍କ ଆରୋଗ୍ୟ ପାଇଁ ଦୀପ ପ୍ରଜ୍ବଳନ। ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଆଶୁ ଆରୋଗ୍ୟ କାମନା କରି ସମଲେଶ୍ୱରୀଙ୍କ ମନ୍ଦିରଠାରେ ଦୀପ ପ୍ରଜ୍ବଳନ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଭଲ ହେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଇଛି। ଶୁକ୍ରବାର ସଡ଼କ ଦୁର୍ଘଟଣାରେ ଆହତ ହୋଇଥିଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ଅଛନ୍ତି। ତେବେ ତାଙ୍କର ଏଭଳି ଅବସ୍ଥାରେ ତାଙ୍କ ଆଶୁ ଆରୋଗ୍ୟ କାମନା କରି ସମ୍ବଲପୁର ଜିଲ୍ଲାରେ ଦଳିତ କର୍ମୀମାନେ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏପରିକି ମା ସମଲେଇଙ୍କ ମନ୍ଦିରଠାରେ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କ ଶୀଘ୍ର ଆରୋଗ୍ୟ କାମନା କରାଯାଇ ଦୀପ ପ୍ରଜ୍ବଳନ କରାଯାଇଥିଲା। ଏଥିରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଶୁଭେଚ୍ଛୁ ତଥା ବିଜେଡିର ବରିଷ୍ଠ ନେତା ତଥା କର୍ମୀମାନେ ଉପସ୍ଥିତ ରହି ଶ୍ରୀ ଆଚାର୍ଯ୍ୟଙ୍କ ଆଶୁ ଆରୋଗ୍ୟ ପାଇଁ ମା ସମଲେଶ୍ୱରୀଙ୍କୁ ମିଳିତ ଭାବରେ ପ୍ରାର୍ଥନା କରିଥିଲେ। ଏହି ଦୀପ ପ୍ରଜ୍ବଳନ କାର୍ଯ୍ୟକ୍ରମରେ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତିଙ୍କ ସହିତ ବିଜେଡିର ବହୁ ନେତା ତଥା କର୍ମୀମାନେ ଉପସ୍ଥିତ ରହିଥିଲେ।
ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହେଇଥିଲେ ଆମ ଦଳର ବରିଷ୍ଠ ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ଓ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ଏବଂ ତାଙ୍କୁ ଗତକାଲି ଭୁବନେଶ୍ୱର ସ୍ଥିତ ଗୋଟେ ବେସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଯେହେତୁ ସେ ଗୁରୁତର ଭାବରେ ଆହତ ହେଇଥିଲେ, ଯଦିଓ ତାଙ୍କର ଆହତଟା ବାହ୍ୟ ଆହତ ଥିଲା, ଭିତରେ କୌଣସି ଇଣ୍ଟରନାଲ ଇଞ୍ଜୁରି ନଥିଲା, ସବୁ ଏକ୍ସଟର୍ନାଲ ଇଞ୍ଜୁରି ଥିଲା। କିନ୍ତୁ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଏଠି ଏକଜୁଟ ହେଇଥିଲୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଏବଂ ମାଆଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିକିରି ମାଆଙ୍କୁ ଗୁହାରି କରିଥିଲୁ ଯେ ତାଙ୍କର ସେ କେମିତି ଜଲ୍ଦି ସୁସ୍ଥ ହେଇକିରି ପୁଣି ଜନସେବାକୁ ଫେରି ପାରିବେ ଜଲ୍ଦି, ସେଇଥିପାଇଁ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିଥିଲୁ। ଏବଂ ଏଥିରେ ଆମ ସାଙ୍ଗରେ ଦଳର ବହୁତ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହିକରି ମା ସମଲେଶ୍ୱରୀଙ୍କ ପାଖରେ ସମସ୍ତେ ଦୀପଦାନ କରିଥିଲେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।